ଲଢ଼େଇ ହବ, ଅଲବତ ହବ।
Hello guys, welcome back to the new vlog guys. ଆଜି ହେଉଛି ରାମନବମୀ। ଏମାନେ ରହିଲେ ମୋ ଫ୍ରେଣ୍ଡ ମାନେ ସବୁ। ତ ଗାଇଜ୍, ଆଜି ଆମେ ଯାଉଛୁ ଭଦ୍ରକ। ତ ଭଦ୍ରକର ପ୍ରସିଦ୍ଧ ରାମନବମୀ, ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଆଜି ଭ୍ଲଗ୍ରେ ପୁରା ଦେଖିଦେବେ ଭଦ୍ରକର କେମିତି ରାମ।
ବ୍ଲଗରେ ଦେଖନ୍ତୁ, ଭଲ ଲାଗିଲେ ଜୟ ଶ୍ରୀରାମ ପୁରା ଲେଖିଦେବେ ବ୍ଲଗ ସାରା।
ଆଜି ଯେଉଁମାନେ ଜାଣିନଥିବେ
ଟୋଟାଲି ଆଜି କମେଣ୍ଟ ବକ୍ସଟା ଜୟ ଶ୍ରୀରାମ ଜୟ ଶ୍ରୀରାମ ଫୁଲ ହେଇଯିବା ଦରକାର।
ପୁରା ଭଗୁଆ ଭଗୁଆ କରିଦେବେ ପୁରା କମେଣ୍ଟ ବକ୍ସ।
ଟୋଟାଲ କମେଣ୍ଟ ଭଗବା ଭଗବା।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ତ ଚାଲନ୍ତୁ ଡାଇରେକ୍ଟ ଭଦ୍ରକରେ ଦେଖା ହବ, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମର ଗୋଟେ ହଉ। ଜୟ ଶ୍ରୀରାମ।
ଦେଖିପାରୁଥିବେ କେମିତି କ୍ରେଜ୍ ରହିଛି ଭଦ୍ରକରେ। ଏଇଟା ହଉଛି ଟାଉନ ହଲ୍ ଛକ। ଟାଉନ ହଲ୍ ଛକ ଦେଖନ୍ତୁ କେତେ ଲୋକ, ହଜାର ହଜାର ଲୋକ, ହଜାର ହଜାର। ପୋଲିସ ପ୍ରୋଟେକ୍ସନ ଫୁଲ ଅଛି। ଭାଇ, କେମିତି ପୁରା ଲାଗୁଛି?
ଭାଇ, ଦିଲ ପୁରା ଭଗବା ଭଗବା ହେଇଯାଉଛି ଆଜି।
ବାସ୍, ଦେଖିପାରୁଥିବେ କେମିତି କ୍ରେଜ୍ ରହିଛି ଭଦ୍ରକର ରାମନବମୀ। ଯେଉଁମାନେ ଭାବୁଥିବେ କି ଗଣ୍ଡଗୋଳ ଫଣ୍ଡଗୋଳ ଦଙ୍ଗା ଫଙ୍ଗା ହୁଏ, ସେସବୁ କିଛି ନାହିଁ। ଫୁଲ୍ ପୁରା ବାସ୍
କିଛି ନାହିଁ, full police protection, full CRPF, full RF ସବୁ। ହଁ, କୋଉଠି ଭାଇ?
ନାହିଁ। ଆପଣମାନେ ଆସନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ନେକ୍ସଟ ଇୟର ଥରେ ଆସନ୍ତୁ, ଦେଖିବେ କେମିତି ରାମନବମୀଟା ସେଲିବ୍ରେଟ୍ ହୁଏ ଭଦ୍ରକରେ।
ନେକ୍ସଟ ଇୟରକୁ ଆହୁରି ବଢିଆ ହେଇଯାଇଥିବ, ବୁଝିଲେ, ଆହୁରି ବଢିଆ ହେଇଯାଇଥିବ ନେକ୍ସଟ ଇୟର।
ଆଉ ଆମର ରହିଲା ଯେଉଁମାନେ କି ଅଲଗା ଯେଉଁ ରିଲିଜନ୍ ମାନେ ଲୋକ ରହିଲେ, ସେମାନେ ବି ଠିକ୍ଠାକ୍ ମାନେ କୋଅପରେଟ୍ କରୁଛନ୍ତି ରାମନବମୀ ତିଆରି ମାନେ ରାମନବମୀ ପାଇଁ ଠିକ୍ଠାକ୍ କୋଅପରେଟ୍।
ଭଦ୍ରକ ଗାନ୍ଧୀ ପଡ଼ିଆ, ଯୋଉଠିକି ଶ୍ରୀରାମ ନବମୀର ଯଜ୍ଞ ଯୋଉଠି ଅନୁଷ୍ଠିତ ହୋଇଥାଏ। ତ ଆମେ ଏବେ ସେ ଜାଗାଟାରେ ଅଛୁ।
Everyone, make some noise. One, two, three, let's go. Everyone, make some noise, make some noise, make some noise. One, two, three, let's go. ଦେଖି ଚାଲ, ଦେଖି।
बजरंग दल पिक्चर।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
मुझे चढ़ गए भगवा रंग रंग, मुझे चढ़ गए भगवा रंग रंग।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ପାଣି ମାନେ ଦିଆଯାଉଛି ପୁରା ଫ୍ରିରେ, ଯେଉଁଟାକି ବହୁତ ଭଲ। ଯେଉଁ ଶ୍ରୀରାମ ଭକ୍ତମାନେ ଅଛନ୍ତି, ତାଙ୍କ ପାଇଁ ପୁରା ଫୁଲ୍ ବ୍ୟବସ୍ଥା କରାଯାଇଛି, ଦେଖିପାରୁଥିବେ। ଖାଅ, ପୁରା ରେଡ଼ି।
ଜୟ ଶ୍ରୀରାମ।
ବାସ୍।
ଭାଇ, ଭୋକ ପ୍ରବଳ ଲାଗିଲାଣି, ଖାଇଦଉ ଯାହା।
ଯାହା ଭଲ, ମାନେ ଗୋଟେ ଭଲ କାମ କରୁଛନ୍ତି ଭାଇମାନେ, ବହୁତ ଭଲ କାମ କରୁଛନ୍ତି।
सामने आ।
ଗାଇଜ, ଆପଣମାନେ ଭାବୁଥିବେ ଭଦ୍ରକରେ ଦଙ୍ଗା ଫଙ୍ଗା ହୁଏ ରାମନବମୀରେ, ସେଥିପାଇଁ।
ଭଦ୍ରକ ସହର ଭାଇଚାରାର ସହର, ବହୁତ କୋଅପରେସନ୍ ଅଛି ସମସ୍ତଙ୍କର ଏଠି। କିଛି ଦଙ୍ଗା ଫଙ୍ଗା କିଛି ଟେନସନ୍ ନାହିଁ। ଆମେ ବର୍ତ୍ତମାନ ରାତି ବର୍ତ୍ତମାନ 12ଟା 15, 12ଟା 15। ଆମେ ବର୍ତ୍ତମାନ ବୁଲି ପାରୁଛୁ ରାତିରେ ଆରାମସେ। ଆମେ ଘରକୁ ଯିବୁ, କିଛି ଅସୁବିଧା ନାହିଁ। ଆସି ଆପଣ ବୁଲିବେ।
ସେମିତି କିଛି ଦଙ୍ଗା ଫଙ୍ଗା ମାନେ ସେମିତି କିଛି ସିଷ୍ଟମ୍ ନାହିଁ। ପୋଲିସ ବି ଭରପୁର ଅଛନ୍ତି ପୁରା ସବୁ ଫୋର୍ସ।
ପୋଲିସ, CRPF, RF ସମସ୍ତେ ମୁତୟନ ଅଛନ୍ତି। କିଛି ଅସୁବିଧା ହେବାର ନାହିଁ। ଆସିବେ, ବୁଲିବେ, ରାମନବମୀକୁ ଫୁଲ୍ ଏନ୍ଜୟ କରିବେ।
ଏନ୍ଜୟ କରିବେ ଯିବେ। ଗାଇଜ୍, 2022ର ରାମନବମୀ ଏଇଠି ଏବେ ସମାପ୍ତ ହେଉଛି। ତ ଆମେ ଏବେ ଆସିସାରିଛୁ ସେଇଠି ରାମନବମୀରୁ। ତ ଇଏ ରହିଲେ ସବୁ ମୋ ଫ୍ରେଣ୍ଡ ମାନେ ସବୁ ଅଛନ୍ତି, ପୁରା ଥକିକି ହାଲତ ପୁରା ଖରାପ ଏବେ ଚିଲେଇ ଚିଲେଇ।
ନେକ୍ସଟ ଥରକୁ ଭାଇ ସିଓର ଆସିବେ, ସବୁ ମେଢ଼ ବୁଲିବେ, ସବୁ ଡିଜେ ଆଗରେ ନାଚିବେ ଭାଇ, ହେଲା ମସ୍ତ ହଉଛି। ଦେଖନ୍ତୁ, ତଣ୍ଟି ବି ପଡ଼ିଯାଇଛି ଭାଇ ଚିଲେଇ ଚିଲେଇକି ଜୟ ଶ୍ରୀରାମ କହିକି।
ଓଡ଼ିଶାରେ ପୁରା ଏକ ନମ୍ବର ଯେମିତି ଏକ ନମ୍ବର ଯେମିତି ଅଛି ଆମର କାଳୀ ପୂଜା, ସେମିତି ରାମନବମୀ।
ତଥାପି energy ଭରପୁର ଅଛି। କାଳୀ ପୂଜା ଯେମିତି ଭଦ୍ରକରେ ଫେମସ୍, ସେମିତି ଏକ ନମ୍ବର ଫେମସ୍ କରିବାକୁ ପଡ଼ିବ ଆମକୁ ରାମନବମୀ।
ପ୍ରସିଦ୍ଧ। ରାମନବମୀ।
ହେଲା।
ଏଇଠି ମୁଁ ଭିଡ଼ିଓ କେବେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Come on.